ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ସକାଳର କିଛି ନନ୍ଷ୍ଟପ୍ ଖବର ଦେଖି ନିଅନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି, ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ପସନ୍ଦ ଆସେ, ତାହେଲେ ଗୋଟେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଦେଖିନେବା ଆଜି ସକାଳର କିଛି ନନ୍ଷ୍ଟପ୍ ଖବର। ପଞ୍ଚାୟତ ନିର୍ବାଚନ ଭୁଲକୁ ଦୋହରାଇବାକୁ ଚାହୁଁନି ବିଜେପି। ଭୁବନେଶ୍ୱର ମେୟର ପ୍ରାର୍ଥୀଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଲେ ହେଭିୱେଟ୍। ପଞ୍ଚାୟତ ନିର୍ବାଚନ ବେଳେ କରିଥିବା ଭୁଲକୁ ପୌର ନିର୍ବାଚନରେ ଦୋହରାଇବାକୁ ସାହସ କରୁନାହିଁ ବିଜେପି। ମେୟର ପ୍ରଚାର ମଇଦାନକୁ ହେଭିୱେଟ୍ମାନଙ୍କୁ ଓହ୍ଲାଇଛି ଦଳ। ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି କେନ୍ଦ୍ରମନ୍ତ୍ରୀ ଓ ରାଜ୍ୟ ବିଜେପି ସଭାପତି। ରାଜ୍ୟ ବିଜେପି ଓ ଅପରାଜିତାଙ୍କ ମଧ୍ୟରେ ମତାନ୍ତର ଏବଂ ଭୋଟ ପାଇଁ କିଏ କାହା ପାଖରେ ଠିଆ ହୋଇଛି, କିଏ କାହାକୁ ସମର୍ଥନ ଦେଉଛି, ଏହାର ଚର୍ଚ୍ଚା ଭିତରେ ରାଜ୍ୟ ବିଜେପି ସବୁକିଛି ଠିକ୍ ଅଛି ବୋଲି ବାର୍ତ୍ତା ଦେବାକୁ ଚେଷ୍ଟା କରିଛି। ଦଳ ସଭାପତିଙ୍କ ଠାରୁ ଆରମ୍ଭ କରି କେନ୍ଦ୍ରମନ୍ତ୍ରୀଙ୍କ ଯାଏ ମେୟର ପ୍ରାର୍ଥୀଙ୍କ ପାଇଁ ଏକାଠି ହୋଇ ଭୋଟ ମାଗିଛନ୍ତି। ସାଂସଦଙ୍କ ପ୍ରତିନିଧିଙ୍କ ଏକ ଫେସବୁକ୍ ପୋଷ୍ଟକୁ ନେଇ ବଢ଼ିଥିବା ବିବାଦକୁ ଅନ୍ତ କରିବାକୁ ସବୁ ପକ୍ଷ ମଧ୍ୟରେ ଉଦ୍ୟମ କରାଯାଇଥିବା ଚର୍ଚ୍ଚା ହେଉଛି। କେନ୍ଦ୍ରମନ୍ତ୍ରୀ ସକାଳୁ ସକାଳୁ ଚନ୍ଦ୍ରଶେଖରପୁର ଅଞ୍ଚଳରେ ବୁଦ୍ଧ ପାର୍କରେ ଲୋକମାନଙ୍କୁ ଭେଟି ବିଜେପି ମେୟର ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି। ସେପଟେ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି, ସାଂସଦ ଅପରାଜିତା ଷଡ଼ଙ୍ଗୀ ଓ ଭୁବନେଶ୍ୱର ଜିଲ୍ଲା ସଭାପତି ବାବୁ ସିଂ ମେୟର ପ୍ରାର୍ଥୀ ସୁନୀତା ମୁଣ୍ଡୁଙ୍କ ପାଇଁ ଭିଏସ୍ଏସ୍ ନଗରରେ ପ୍ରଚାର କରିଛନ୍ତି। ପରବର୍ତ୍ତୀଟି ହେଲା, କରୋନା କମିଥିବା ବେଳେ ନିୟମକୁ ନେଇ ଅସନ୍ତୋଷ। ରାଜନୈତିକ ରାଲିକୁ ମିଳୁଛି ଅନୁମତି, ହେଲେ ହୋଲି ଖେଳିବା ଉପରେ କଟକଣା। ଦୀର୍ଘ 2 ବର୍ଷ ପରେ ଲୋକେ ହୋଲି ଖେଳିବାକୁ ଯାଉଛନ୍ତି। ଏଥର କେବଳ ନିଜ ପରିବାର ସହିତ ଲୋକେ ରଙ୍ଗ ଖେଳିବେ, ସାଙ୍ଗସାଥୀଙ୍କ ସହ ଖେଳିପାରିବେ ନାହିଁ। ତେଣୁ ବଜାରରେ ରଙ୍ଗ ସେତେ ମାତ୍ରାରେ ବିକ୍ରି ହେଉନି ବୋଲି ବ୍ୟବସାୟୀ କହିଛନ୍ତି। ଏହାରି ଭିତରେ ବ୍ୟବସାୟୀ ଅନେକ ପ୍ରଶ୍ନ ଉଠାଇଛନ୍ତି। କରୋନା ସଂକ୍ରମଣ ନିୟନ୍ତ୍ରଣ ରହିଛି, ରାଜନୈତିକ ବଡ଼ ବଡ଼ ରାଲିକୁ ଅନୁମତି ମଧ୍ୟ ମିଳିଛି, କିନ୍ତୁ ସାମୂହିକ ହୋଲି ଖେଳ ଉପରେ ସରକାର କଟକଣା ଲଗାଇଛନ୍ତି। ସଂକ୍ରମଣ କମିଥିଲେ ମଧ୍ୟ ସରକାର ଚଳିତ ଥର କେବଳ ନିଜ ପରିବାର ଲୋକଙ୍କ ସହ ରଙ୍ଗ ଖେଳିବାକୁ ଅନୁମତି ଦେଇଛନ୍ତି, କିନ୍ତୁ ସାଙ୍ଗସାଥି ଓ ସର୍ବସାଧାରଣ ସ୍ଥାନରେ ଖେଳିପାରିବେ ନାହିଁ। ତେଣୁ ବ୍ୟବସାୟ ଭଲ ହେଉନି ବୋଲି ବ୍ୟବସାୟୀ କହିଛନ୍ତି। ପରବର୍ତ୍ତୀଟି ହେଲା, କୃଷ୍ଣଚନ୍ଦ୍ର ହତ୍ୟାକାଣ୍ଡରେ ସାମ୍ନାକୁ ଆସିଲା ଅପରାଧୀଙ୍କ ଚେହେରା। ଚାରି ଅଭିଯୁକ୍ତଙ୍କୁ ଚିହ୍ନଟ କରାଯାଇଥିବା ସୂଚନା ଦେଲେ ପୁରୀ ଏସ୍ପି। ବାବା ମହାପାତ୍ର, ହରିପଣ୍ଡା, କୁନୁମୁନି ଓ ଅନ୍ୟ ଜଣେ ଅଭିଯୁକ୍ତ ଟୁଟୁକୁ ଖୋଜୁଛି ପୁରୀ ପୁଲିସ। କାରଣ ଶ୍ରୀମନ୍ଦିର ବରିଷ୍ଠ ସେବାୟତ କୃଷ୍ଣଚନ୍ଦ୍ର ପ୍ରତିହାରୀ ହତ୍ୟାକାଣ୍ଡରେ ଏମାନେ ମୁଖ୍ୟ ଅଭିଯୁକ୍ତ। ମୃତ ସେବାୟତ କୃଷ୍ଣଚନ୍ଦ୍ରଙ୍କ ଭାଇ ନରସିଂହ ଦେଇଥିବା ଏତଲାରେ ଏମାନଙ୍କ ନାଁ ଉଲ୍ଲେଖ ରହିଛି। ମୃତ୍ୟୁ ପୂର୍ବରୁ କୃଷ୍ଣଚନ୍ଦ୍ର କୁଆଡ଼େ ଏମାନଙ୍କ ନାଁ ନେଇଥିଲେ ବୋଲି ଏଫଆଇଆର୍ କପିରେ ଉଲ୍ଲେଖ ଅଛି। ଏମାନଙ୍କ ସମେତ କାଳିଆ ସିଂହାରୀ ଓ ଦୋଳଗୋବିନ୍ଦଙ୍କ ଉପରେ ବି ପୁଲିସର ତଦନ୍ତ କେନ୍ଦ୍ରୀଭୂତ ହୋଇଛି। ଗୁନ୍ ସିଂହାରୀ ହତ୍ୟାକାଣ୍ଡ ସହ କୃଷ୍ଣଚନ୍ଦ୍ର ହତ୍ୟାକାଣ୍ଡର ସମ୍ପୃକ୍ତି ଥିବା ସନ୍ଦେହ ବଢ଼ିବାରେ ଲାଗିଛି। କାରଣ ନରସିଂହଙ୍କ ଅଭିଯୋଗ ଅନୁସାରେ ହତ୍ୟାକାରୀ ଗଲାବେଳେ କହୁଥିଲା ଯେ କାଳିଆ ସିଂହାରୀ ଓ ଦୋଳଗୋବିନ୍ଦଙ୍କ ଶପଥ ପୂରଣ ହୋଇଛି। ଏତଲାରେ ଥିବା ଛଅ ଜଣଙ୍କୁ ସ୍କାନରରେ ନେଇଛି ପୁଲିସ। ଏମାନଙ୍କ ଭିତରୁ କେବଳ ହରିପଣ୍ଡାକୁ ଛାଡ଼ିଦେଲେ ଆଉ ସମସ୍ତେ ସେବାୟତ। ତେବେ ଅଭିଯୁକ୍ତ ଟୁଟୁର କ୍ରାଇମ୍ ରେକର୍ଡ ବେଶ୍ ଲମ୍ବା। ବ୍ରହ୍ମପୁରର ବହୁ ଚର୍ଚ୍ଚିତ ଚିକେନ ରବି ହତ୍ୟାକାଣ୍ଡ ସହ ତାର ସମ୍ପୃକ୍ତି ଥିଲା। ହତ୍ୟାକାରୀଙ୍କୁ ଧରିବା ପାଇଁ ଜିଲ୍ଲା ବାହାରକୁ ଯାଇଛନ୍ତି ସ୍ୱତନ୍ତ୍ର ପୁଲିସ ଟିମ୍। ଗଠନ ହୋଇଥିବା ଚାରୋଟି ସ୍ୱତନ୍ତ୍ର ଟିମ୍ ପୁରୀ ସମେତ ଭୁବନେଶ୍ୱର ଓ ବ୍ରହ୍ମପୁରରେ ଚଢ଼ାଉ କରିଛି। ଘଟଣାରେ ଜଣଙ୍କୁ ଅଟକ ରଖି ପଚରାଉଚରା କରାଯାଉଥିବା ସୂଚନା ଦେଇଛନ୍ତି ପୁରୀ ଏସ୍ପି। ବ୍ୟକ୍ତିଗତ ଶତ୍ରୁତା, ଜମିଜମା ମାମଲା ଓ ଗୁଣସିଂହାରୀ ହତ୍ୟାକାଣ୍ଡ ସହ ସମସ୍ତ ଦିଗକୁ ଅନୁଧ୍ୟାନ କରୁଛି ପୁଲିସ। ପରବର୍ତ୍ତୀଟି ହେଲା, ପୌର ଭୋଟ ପାଇଁ ଛୁଟି ଘୋଷଣା। ଜାଣନ୍ତୁ କାହାକୁ ଓ କେତେ ଦିନ ମିଳିବ ଛୁଟି। ପୌର ଭୋଟ ପାଇଁ ଛୁଟି ଘୋଷଣା। ମତଦାନ ପାଇଁ ସମସ୍ତ ସରକାରୀ କର୍ମଚାରୀଙ୍କୁ ମିଳିବ ଛୁଟି। ଅର୍ଥାତ୍ ଯେଉଁମାନଙ୍କର ଘର ପୌର ସଂସ୍ଥା ଓ ମହାନଗରରେ ରହିଛି, ସେହି କର୍ମଚାରୀଙ୍କୁ ଛୁଟି ମିଳିବ। ନିର୍ବାଚନ ଦିନ, ନିର୍ବାଚନ ପୂର୍ବଦିନ ଓ ନିର୍ବାଚନ ପରଦିନ ଏଭଳି ଭାବେ ସର୍ବାଧିକ 3 ଦିନ ଛୁଟି ନେଇପାରିବେ କର୍ମଚାରୀ। ଆଉ ଏହି ଛୁଟିକୁ ସ୍ପେଶାଲ ସିଏଲ୍ ଭାବେ ଗ୍ରହଣ କରାଯିବ। ଚଳିତ ଥର 106 ପୌରାଞ୍ଚଳ ଓ 3 ମହାନଗର ନିଗମରେ ଭୋଟ ହେବ। ଆସନ୍ତା 24 ତାରିଖରେ ନିର୍ଦ୍ଧାରିତ ସମସ୍ତ ପୌରାଞ୍ଚଳ ଓ ମହାନଗର ନିଗମରେ ଭୋଟ ପଡ଼ିବ। ଆଉ ଗଣତନ୍ତ୍ରରେ ଏହି ମହାପର୍ବରେ ସାମିଲ ହେବାକୁ ସରକାରୀ କର୍ମଚାରୀଙ୍କ ପାଇଁ ଛୁଟି ଘୋଷଣା କରାଯାଇଛି। ଏନେଇ ଜିଲ୍ଲାପାଳ, ସମସ୍ତ ବିଭାଗ ଓ ବିଭାଗୀୟ ଅଧିକାରୀଙ୍କୁ ଚିଠି ଲେଖି ସ୍ପଷ୍ଟ କରାଯାଇଛି।
ପରବର୍ତ୍ତୀଟି ହେଲା, 40 ଡିଗ୍ରୀ ଉପରେ ରାଜ୍ୟର ଦୁଇଟି ସହର। 40.6 ଡିଗ୍ରୀ ସେଲସିୟସ ସହ ବଲାଙ୍ଗୀର ସହର ସବୁଠୁ ଉତ୍ତପ୍ତ। ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ଦୁଇ ଜିଲ୍ଲାରେ 40 ଡିଗ୍ରୀ ଟପିଲା ତାପମାତ୍ରା। ଭୁବନେଶ୍ୱର ପାଣିପାଗ ବିଭାଗ ତରଫରୁ ମିଳିଥିବା ସୂଚନା ମୁତାବକ, ଗତକାଲି ରାଜ୍ୟରେ ସବୁଠୁ ଉତ୍ତପ୍ତ ସହର ପାଲଟିଛି ବଲାଙ୍ଗୀର। ସେଠାରେ ଗତକାଲି ତାପମାତ୍ରା 40.6 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଥିଲା। ସେହିପରି ବୌଦ୍ଧରେ ତାପମାତ୍ରା 40 ଡିଗ୍ରୀ ଥିବା ସୂଚନା ଦିଆଯାଇଛି। ଅନ୍ୟପଟେ ରାଜ୍ୟର ଆଠ ସହରର ତାପମାତ୍ରା 39 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରେକର୍ଡ କରାଯାଇଛି। ଭୁବନେଶ୍ୱରରେ ତାପମାତ୍ରା 36.2 ଡିଗ୍ରୀ ସେଲସିୟସ ଥିବାବେଳେ କଟକର ତାପମାତ୍ରା 37.8 ଡିଗ୍ରୀ ଥିବା ରେକର୍ଡ କରାଯାଇଛି। ସେପଟେ ଗ୍ରୀଷ୍ମ ପ୍ରବାହ ପାଇଁ ଗତକାଲି ସାତୋଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଅନୁଗୁଳ, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବୌଦ୍ଧ, ବଲାଙ୍ଗୀର, ନୟାଗଡ଼ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପରବର୍ତ୍ତୀଟି ହେଲା, ନବୀନଙ୍କୁ ଭେଟିଲେ କମେଡିଆନ କପିଲ ଶର୍ମା, ଉପହାରରେ ଦେଲେ ଓଡ଼ିଶା ଲେଖାଥିବା ଜର୍ସି। ନବୀନଙ୍କୁ ଭେଟିଲେ କପିଲ ଶର୍ମା। ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ଜଣାଶୁଣା କମେଡିଆନ ତଥା ବଲିଉଡ ଫିଲ୍ମ ଅଭିନେତା କପିଲ ଶର୍ମା। କେବଳ କପିଲ ନୁହନ୍ତି, ବରଂ ଓଡ଼ିଆ ଝିଅ ତଥା ବଲିଉଡ ଅଭିନେତ୍ରୀ ନନ୍ଦିତା ଦାସ ମଧ୍ୟ ନବୀନଙ୍କୁ ଭେଟିଛନ୍ତି। ଉଭୟଙ୍କ ସହ ବେଶ କିଛି ସମୟ ଆଲୋଚନା କରିଥିଲେ ନବୀନ। ପରେ ଭାରତୀୟ ହକି ଟିମ୍ର ଏକ ଜର୍ସି ଉଭୟଙ୍କୁ ଉପହାର ଆକାରରେ ଦେଇଥିଲେ ନବୀନ। ଏହା ସହ କପିଲଙ୍କୁ ଏକ କୋଣାର୍କ ଚକ୍ରର ପ୍ରତିମୂର୍ତ୍ତି ଦେଇଥିଲେ ନବୀନ। ଗତ କିଛି ଦିନ ହେବ ଏକ ଫିଲ୍ମର ସୁଟିଂ ପାଇଁ ରାଜଧାନୀ ଭୁବନେଶ୍ୱରରେ ଅଛନ୍ତି କମେଡିଆନ କପିଲ ଶର୍ମା। ନନ୍ଦିତା ଦାସଙ୍କ ନିର୍ଦ୍ଦେଶିତ ଏହି ଫିଲ୍ମରେ କପିଲ ମୁଖ୍ୟ ନାୟକ ଭୂମିକାରେ ଅଭିନୟ କରୁଛନ୍ତି। ଫିଲ୍ମରେ ଜଣେ ଡେଲିଭରି ବୟର ଭୂମିକାରେ ନଜର ଆସିବେ କପିଲ। ପାଖାପାଖି 10 ଦିନରୁ ଅଧିକ ହେବ ଭୁବନେଶ୍ୱରରେ ବିଭିନ୍ନ ସ୍ଥାନରେ ଏହି ଫିଲ୍ମର ସୁଟିଂ ଚାଲୁଥିଲା। ଆଉ ସୁଟିଂ ସମୟରେ କପିଲଙ୍କୁ ଦେଖିବାକୁ ଲୋକଙ୍କ ମଧ୍ୟରେ ବି ପ୍ରବଳ ଉତ୍ସାହ ଦେଖିବାକୁ ମିଳିଥିଲା। ପରବର୍ତ୍ତୀଟି ହେଲା, ସ୍କୁଲରେ ଶ୍ରୀମଦ୍ ଭାଗବତ ଗୀତା ପଢ଼ିବେ ସ୍କୁଲ ପିଲା। ଗୀତାକୁ ନେଇ ଆୟୋଜନ ହେବ ପ୍ରତିଯୋଗିତା। ଜାଣନ୍ତୁ କେଉଁ ସରକାର ଆଣିଲେ ଏମିତି ନୀତି। ଶ୍ରୀମଦ୍ ଭଗବତ ଗୀତା ପଢ଼ିବେ ସ୍କୁଲ ପିଲା। ଷଷ୍ଠ ଶ୍ରେଣୀରୁ ଆରମ୍ଭ କରି ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ସ୍କୁଲ ଓ କଲେଜରେ ଭାଗବତ ଗୀତା ପଢ଼ିବେ। ନିଜ ରାଜ୍ୟରେ ଏବେ ଏଭଳି କିଛି ନୂଆ ଶିକ୍ଷାନୀତି ଆଣିଛନ୍ତି ଗୁଜରାଟ ସରକାର। ତେବେ ଗୁଜରାଟ ସରକାରଙ୍କ ଏହି ନୂଆ ଶିକ୍ଷାନୀତି ଅନୁସାରେ ପ୍ରଦେଶର ସବୁ ସ୍କୁଲରେ ପିଲାମାନଙ୍କୁ ଭଗବତ ଗୀତାର ସିଦ୍ଧାନ୍ତ ଓ ମୂଲ୍ୟବୋଧ ପଢ଼ାଯିବ। ପରବର୍ତ୍ତୀଟି ହେଲା, ଏପ୍ରିଲ 28ରୁ ଯୁକ୍ତ ଦୁଇ ପରୀକ୍ଷା। ସିଏଚସି ପକ୍ଷରୁ ପ୍ରକାଶ ପାଇଲା ବିଜ୍ଞପ୍ତି। ଏପ୍ରିଲ 28 ତାରିଖରେ ହେବ ଯୁକ୍ତ ଦୁଇ ପରୀକ୍ଷା। କଳା, ବାଣିଜ୍ୟ, ବିଜ୍ଞାନ ଓ ଧନ୍ଦାମୂଳକ ଶିକ୍ଷା ପାଇଁ ପରୀକ୍ଷା ହେବ। ଏନେଇ ସିଏଚସି ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। 3,20,000 ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ଖରାକୁ ଦୃଷ୍ଟିରେ ରଖି ପ୍ରତ୍ୟେକ ଦିନ ଗୋଟିଏ ସିଟିଂରେ ପରୀକ୍ଷା କରାଯିବ। ସକାଳ 9ଟାରୁ ପରୀକ୍ଷା ଆରମ୍ଭ ହେବ। ନିଜ ଶିକ୍ଷକମାନଙ୍କ ଦ୍ୱାରା ସମସ୍ତ ପ୍ରାକ୍ଟିକାଲ ପରୀକ୍ଷା କରାଯିବ। ବାର୍ଷିକ ପରୀକ୍ଷାର 80% ଓ କ୍ୱାର୍ଟର ଏଣ୍ଡରେ ହୋଇଥିବା ପରୀକ୍ଷାର 20% ମାର୍କକୁ ହିସାବକୁ ନିଆଯିବ। ପରବର୍ତ୍ତୀଟି ହେଲା, ମୋବାଇଲ ନେଟୱାର୍କ ନଥିବା ଗାଁ ତାଲିକା। ଦେଶରେ ନମ୍ବର 1 ଓଡ଼ିଶା। 6099 ଗାଁକୁ ନାହିଁ ସଂଯୋଗ। ଲୋକସଭାରେ କେନ୍ଦ୍ର ସରକାରଙ୍କ ସୂଚନା। ଦେଶର ପ୍ରାୟ 25,067ଟି ଗାଁକୁ ନାହିଁ ମୋବାଇଲ ନେଟୱାର୍କ। ବୁଧବାର ଲୋକସଭାରେ ଏହି ତଥ୍ୟ ଦେଇଛନ୍ତି ସରକାର। 2011 ଜନଗଣନା ଅନୁସାରେ ଥିବା ଗାଁ ଓ ବସ୍ତିର ହିସାବକୁ ନେଇ ସରକାର ଏହି ତଥ୍ୟ ଦେଇଛନ୍ତି। ତେବେ ଓଡ଼ିଶାରେ ମୋବାଇଲ ନେଟୱାର୍କ ନଥିବା ଗାଁ ସଂଖ୍ୟା ଦେଶରେ ସର୍ବାଧିକ ବୋଲି ଜଣାପଡ଼ିଛି। ଓଡ଼ିଶାର ପାଖାପାଖି 6099ଟି ଗାଁକୁ ମୋବାଇଲ ନେଟୱାର୍କ ନଥିବା ଲୋକସଭାରେ କେନ୍ଦ୍ର ସରକାର ପ୍ରକାଶ କରିଛନ୍ତି। ସାଂସଦ ସୁନୀଲ କୁମାରଙ୍କ ପ୍ରଶ୍ନର ଉତ୍ତର ଦେଇ ସରକାର ଏଭଳି ତଥ୍ୟ ରଖିଛନ୍ତି। ପରବର୍ତ୍ତୀଟି ହେଲା, ବିଶ୍ୱରେ ଗରିବଙ୍କୁ ଭୋକିଲା ରଖିପାରେ ରୁଷ ୟୁକ୍ରେନ ଯୁଦ୍ଧ। ବିଶ୍ୱରେ ଯୁଦ୍ଧର କୁପରିଣାମ ଭୋଗିବେ ଗରିବ। ରୁଷ ଏବଂ ୟୁକ୍ରେନ ମଧ୍ୟରେ ଚାଲୁଥିବା ଯୁଦ୍ଧ ସମଗ୍ର ବିଶ୍ୱରେ ଥିବା ଗରିବ ଲୋକଙ୍କୁ ପ୍ରଭାବିତ କରିବାର ସମ୍ଭାବନା ରହିଛି। ମିଳିତ ଜାତିସଂଘ ଏଭଳି କହି ସାରା ବିଶ୍ୱକୁ ଚେତାଇ ଦେଇଛି। ବାଣିଜ୍ୟ ଏବଂ ବିକାଶକୁ ନେଇ ମିଳିତ ଜାତିସଂଘ ଦ୍ୱାରା ପ୍ରକାଶିତ ଏକ ରିପୋର୍ଟରେ କୁହାଯାଇଛି ଯେ ରୁଷ ୟୁକ୍ରେନ ଯୁଦ୍ଧ ପାଇଁ ବିଶ୍ୱରେ ଥିବା ଗରିବ ଲୋକ ଖାଦ୍ୟ ଏବଂ ଇନ୍ଧନରୁ ବଞ୍ଚିତ ହୋଇପାରନ୍ତି। ରିପୋର୍ଟରେ କୁହାଯାଇଛି ଯେ ଗହମ ଭଳି ପ୍ରମୁଖ ଦ୍ରବ୍ୟରେ ଯୋଗାଣ ବ୍ୟାଘାତର ସମାଧାନ ପାଇଁ କରାଯାଉଥିବା ପ୍ରୟାସ ସତ୍ତ୍ୱେ ଖାଦ୍ୟ ଏବଂ ଇନ୍ଧନର ଯୋଗାଣରେ ବାଧା ସୃଷ୍ଟି ହେଉଛି। ଅନେକ ଦେଶ ରୁଷ ଉପରେ କଟକଣା ଲଗାଇବା ଏବଂ ୟୁକ୍ରେନ ଛାରଖାର ହେବା ପରେ ଏହି ଦୁଇ ଦେଶରୁ ଜିନିଷ ଆମଦାନୀ ଓ ରପ୍ତାନୀ କରିବା ଅସମ୍ଭବ ହୋଇପଡ଼ିଛି। ଏବେ ଖାଇବା ତେଲ ସହ ବିଭିନ୍ନ ସାମଗ୍ରୀର ଦାମ ବଢ଼ୁଥିବା ବେଳେ ଏହାର ସବୁଠାରୁ ଅଧିକ ପ୍ରଭାବ ବିଶ୍ୱର ଗରିବ ଶ୍ରେଣୀର ଲୋକଙ୍କ ଉପରେ ପଡ଼ିବ ବୋଲି କୁହାଯାଇଛି।
ପରବର୍ତ୍ତୀଟି ହେଲା, ଗତକାଲି ଦେଶରେ 2539 କୋଭିଡ-19 ଆକ୍ରାନ୍ତ, 60 ଜଣ ମୃତ। ବେଶ କିଛି ଦିନ ଧରି ଦେଶରେ କରୋନା ଭାଇରସ ଜନିତ ମହାମାରୀ ଦ୍ରୁତ ବେଗରେ ବିସ୍ତାରିତ ହେବା ପରେ ଏବେ ଦୈନିକ ସଂକ୍ରମଣ ସଂଖ୍ୟା କ୍ରମଶଃ ହ୍ରାସ ପାଇ 3000 ତଳକୁ ରହିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ଗତକାଲି ଦେଶରେ 2539 କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ଓ 60 ମୃତ୍ୟୁ ରେକର୍ଡ କରାଯାଇଛି। ଏଟି ହେଲା, 21ରେ ସୃଷ୍ଟି ହେବ ବାତ୍ୟା ଅସାନି, ଆଣ୍ଡାମାନ ଛୁଇଁ ବାଂଲାଦେଶ ଆଡ଼କୁ ଯିବ। ବଙ୍ଗୋପସାଗରରେ ବୁଧବାର ସୃଷ୍ଟି ହୋଇଥିବା ଲଘୁଚାପ ଆସନ୍ତା 21 ତାରିଖ ସୁଦ୍ଧା ବାତ୍ୟା ରୂପ ନେବ। ଏହି ସାମୁଦ୍ରିକ ବାତ୍ୟାର ନାଁ ଦିଆଯାଇଛି ଅସାନି। ଶ୍ରୀଲଙ୍କା ପକ୍ଷରୁ ଏହି ବାତ୍ୟାର ନାମ ଦିଆଯାଇଛି। ଏହାକୁ 2022ର ପ୍ରଥମ ବାତ୍ୟାର ମାନ୍ୟତା ଦିଆଯାଇଛି। ଏହା ଆସନ୍ତା 21 ତାରିଖ ସୁଦ୍ଧା ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ ନିକଟରେ ସ୍ଥଳଭାଗ ଛୁଇଁବା ପରେ ବାଂଲାଦେଶ ଓ ମିଆଁମାର ଆଡ଼କୁ ଗତି କରିବ ବୋଲି ଭାରତୀୟ ପାଣିପାଗ ବିଭାଗ କହିଛି। ପରବର୍ତ୍ତୀଟି ହେଲା, 100 ଟପିଲା ସଂକ୍ରମଣ। ରାଜ୍ୟରେ ଗତକାଲି 105 କରୋନା ପଜିଟିଭ ଚିହ୍ନଟ, 22 ଜଣ 18 ବର୍ଷରୁ କମ୍ ବର୍ଗର। ରାଜ୍ୟରେ ଗତକାଲି 105 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 64 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣରୁ 41 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ 22 ଜଣ 18 ବର୍ଷରୁ କମ୍ ବୟସର ଶିଶୁ କିଶୋର ଥିବା ଜଣାଯାଇଛି। ଗତକାଲି ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 32 ଜଣ ଆକ୍ରାନ୍ତ ଥିବା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ତଥ୍ୟ ପ୍ରଦାନ କରାଯାଇଛି।